ଟେଷ୍ଟ କରାନ୍ତୁ। ବଲାଙ୍ଗୀରରୁ ଆଉ ଜଣେ କଲର ଅଜିତ। ଅଜିତ ବାବୁ, ଆପଣଙ୍କର କଣ ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଯୋଉ କୋଭିଡ ଭ୍ୟାକ୍ସିନ ଦିଆହଉଛି, ଲୋକେ କୋଭିଡ ଭ୍ୟାକ୍ସିନ ମଧ୍ୟ ନେଉଛନ୍ତି, କିନ୍ତୁ କୋଭିଡ ଭ୍ୟାକ୍ସିନ ନେଲା ପରେ ଲୋକଙ୍କୁ ଜ୍ଵର ହେଉଛି କାହିଁକି, ଯାହା ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ନିହାତି ବହୁତ ବଢିଆ କୋଶ୍ଚିନ୍ ପଚାରିଲେ, ଧନ୍ୟବାଦ। ଗୋଟେ ବେସିକ ମାନେ ଗ୍ରାଉଣ୍ଡ ଜିରୋ କୋଶ୍ଚିନ୍ ପଚାରିଲେ। ବହୁତ ଲୋକଙ୍କ ମନେ ଏଟା ଡାଉଟ୍ ଅଛି, କ୍ଲିୟର କରିଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେକୌଣସି ଭ୍ୟାକ୍ସିନ ନିଅନ୍ତୁ, କୋଭିଡ ଭ୍ୟାକ୍ସିନଟା ଯେହେତୁ ଏବେ ଗୋଟେ ଚାଲିଛି, ଗୋଟେ କ୍ୟାମ୍ପ ଚାଲିଛି, ତ ସେଟା ସମସ୍ତ ମନେ ଡାଉଟ୍। କିନ୍ତୁ ଯେକୌଣସି ଭ୍ୟାକ୍ସିନ ନିଅନ୍ତୁ, ଆପଣ ଦେହରେ ସାମାନ୍ୟ ଜ୍ୱର ଆସିବା, ଦେହ ଘୋଳା ବିନ୍ଧା ହବା, ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇବା, ବାନ୍ତି ହବା, ଏଇଟା ଗୋଟେ ସମସ୍ତ ଭ୍ୟାକ୍ସିନ ନେବାର ଲକ୍ଷଣ ଏବଂ ଏଥିରେ ଆପଣ ପ୍ୟାନିକ ହବା ଦରକାର ନାହିଁ। ଯଦି ଏଇଭଳିଆ ସିମ୍ପଟମ୍ସ ଡେଭଲପ କରୁଛି, ମ୍ୟାକ୍ସିମମ୍ 3 ଦିନ କିମ୍ବା 5 ଦିନ ଏଇଟା ରହେ। ଏଇଟା କିଛି ମାନେ ସେମିତି ଡେଞ୍ଜରସ୍ ସିମ୍ପଟମ୍ସ ନୁହେଁ। ସାମାନ୍ୟ ମେଡିସିନ ଖାଇବା ଦ୍ୱାରା ବି ଏଇଟା ଭଲ ହେଇପାରେ। ତେଣୁ ଯେକୌଣସି ଭ୍ୟାକ୍ସିନ ନିଅନ୍ତୁ, ଯେତେବେଳେ ଭ୍ୟାକ୍ସିନଟା ଦିଆଯାଏ, ଆମେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ଦଉଛେ, ତ କିଛିଟା ରିଆକ୍ସନ ହୁଏ। ତ ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ କି ଆପଣଙ୍କୁ ଏମିତି ସିମ୍ପଟମ୍ସ ଡେଭଲପ ହେଲା ଆପଣ ଦ୍ୱିତୀୟ ଡୋଜ ନେବେନି। ଜମା ପ୍ୟାନିକ ହୁଅନ୍ତୁନି। ଏଇଟା ନର୍ମାଲ, ଯେକୌଣସି ଭ୍ୟାକ୍ସିନ ଦିଆଯାଏ, ଏଇଟା ସବୁ ଭ୍ୟାକ୍ସିନ ଏଟା ଗୋଟେ ଲକ୍ଷଣ। ଆଉ ଏଇଟା ଗୋଟେ ଭଲ ଜିନିଷ ବି। ଯଦି ମାନେ ଆମେ ଜାଣି ବି ପାରୁଛେ, ହଁ, ଯେହେତୁ ଗୋଟେ ରିଆକ୍ସନ ହଉଛି ଆପଣଙ୍କ ବଡିରେ, ତ ମେ ବି କିଛି ଗୋଟେ ଭଲ ଇମ୍ୟୁନିଟି ଆଗକୁ ଡେଭଲପ ହବ। ତ ସେଇଟା ଆପଣଙ୍କର, ଆପଣ ଯୋଉଠି ଭ୍ୟାକ୍ସିନ ନେବେ ସେ ଡକ୍ଟରଙ୍କୁ କନସଲ୍ଟ କରି ମେଡିସିନ ଖାଆନ୍ତୁ। ଏଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ।
ନିହାତି ଭାବରେ। କଟକରୁ ଆଉ ଜଣେ କଲର ଅଛନ୍ତି ଉପେନ୍ଦ୍ର। ଉପେନ୍ଦ୍ର ବାବୁ, ଆପଣଙ୍କର କଣ ପ୍ରଶ୍ନ?